ଧାନର ଏମ୍ଏଫ୍ସି 2930 ଟଙ୍କା ହେଉ, କେନ୍ଦ୍ର ସରକାରଙ୍କ ନିକଟରେ ପୁଣି ଥରେ ଏହି ଦାବି ଜଣାଇଛନ୍ତି ରାଜ୍ୟ ସରକାର। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଓଡ଼ିଶାର ଚାଷୀ ବାରମ୍ବାର ବନ୍ୟା, ବାତ୍ୟା, ମରୁଡ଼ିର ଶିକାର ହେଉଛି। ତେଣୁ ଚାଷୀଙ୍କ ଆୟକୁ ଦୁଇଗୁଣା କରିବାର ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ତେଣୁ ଚାଷୀଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରୁ କେନ୍ଦ୍ର। ନିକଟରେ ଧାନର କ୍ୱିଣ୍ଟାଲ ପିଛା ଏମ୍ଏଫ୍ସି 1940କୁ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ହେଲେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଏମ୍ଏଫ୍ସି ମୂଲ୍ୟ ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି ସରକାର। ହେଲେ ଓଡ଼ିଶାର ଦୀର୍ଘ ଦିନର ଏହି ଦାବି ପୂରଣ ହୋଇପାରୁନାହିଁ। ତେଣୁ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଓଡ଼ିଶା ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଦାବି କରିଛନ୍ତି କୃଷିମନ୍ତ୍ରୀ।
ଯେ କେନ୍ଦ୍ର ସରକାର କୁଇଣ୍ଟାଲ ପିଛା ଧାନର ଉତ୍ପାଦନ ଖର୍ଚ୍ଚ 1293 ଟଙ୍କା ହିସାବକୁ ନେଇ ସର୍ବନିମ୍ନ 1940 ଟଙ୍କା ସ୍ଥିର କରିଛନ୍ତି, ଯେଉଁଟାକି ଆମର ଏମ୍ ଏସ୍ ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା, କୃଷିଜାତ ଦ୍ରବ୍ୟର ମୂଲ୍ୟ ଏହାର ଉତ୍ପାଦନ ନିମନ୍ତେ ବ୍ୟୟ ହୋଇଥିବା ଅର୍ଥର ଅନ୍ୟୁନ ଦେଢ଼ ଗୁଣ କରିବାକୁ ସୁପାରିଶ କରିଛନ୍ତି। ଏଠି ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, ଓଡ଼ିଶା ଯେଉଁ ଦାବି ରଖିଥିଲେ ଓଡ଼ିଶା ବିଧାନସଭାରେ ସମସ୍ତ ଦଳ ମିଶିକରି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ଲେଫ୍ଟ ପାର୍ଟି, ଇଣ୍ଡିପେଣ୍ଡେଣ୍ଟ ଯେତେ ବିଧାୟକ ଥିଲେ, ସର୍ବସମ୍ମତ କ୍ରମେ 1917 ମସିହାରେ ଏବଂ ତାହା ପୁଣି 1918 ମସିହାରେ ପୁନର୍ବାର ପ୍ରସ୍ତାବ ଗୃହୀତ ହୋଇଥିଲା। 2017 ମସିହାରେ ଏବଂ 2018 ମସିହାରେ ଦୁଇଥର ଗୃହୀତ ହୋଇଥିଲା ଏବଂ ସେଥିରେ କୁହାଯାଇଥିଲା ଯେ କୁଇଣ୍ଟାଲ ପିଛା ଯଦି 2930 ଟଙ୍କା କରାଯିବ, ତାହେଲେ ଚାଷୀମାନେ 25% ଲାଭ ପାଇପାରିବେ। ତେଣୁକରି ଓଡ଼ିଶାର ସ୍ଥିତିକୁ ଦେଖି ଗମ୍ଭୀରତା ସହକାରେ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ ଜଣାଉଛୁ ଏବଂ ଦାବି ମଧ୍ୟ ଉପସ୍ଥାପିତ କରୁଛୁ।
ଧାନ ଏମ୍ଏସ୍ପି 2930 ଟଙ୍କାକୁ ବଢ଼ାଇବା ପାଇଁ ରାଜ୍ୟ କୃଷିମନ୍ତ୍ରୀଙ୍କ ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ସେ କହିଛନ୍ତି, ଠିକ୍ ସମୟରେ ଧାନ କିଣାଯାଉ ନାହିଁ, ଅଭାବୀ ବିକ୍ରି ହେଉଛି। 1200 ଟଙ୍କାରେ ଧାନ ବିକୁଛି ଚାଷୀ। ଧାନ କିଣା କଟନୀ ଛଟନୀରେ କୋଟି କୋଟି ଟଙ୍କାର ହେରଫେର ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ପ୍ରଥମେ ତାର ଜବାବ ଦିଅନ୍ତୁ ଏବଂ 1940 ଟଙ୍କାରେ ଧାନ କିଣି ଅନ୍ୟ ରାଜ୍ୟ ଭଳି ଚାଷୀଙ୍କୁ ବୋନସ୍ ଦିଅନ୍ତୁ। ସରକାର କେନ୍ଦ୍ରକୁ ଚିଠି ଲେଖନ୍ତୁ, କିନ୍ତୁ ପ୍ରଥମେ ଚାଷୀଙ୍କଠାରୁ ସବୁ ଧାନ କିଣନ୍ତୁ ବୋଲି ସେ କହିଛନ୍ତି।
ଏବେ ଧାନ ଅଭାବ ବିକ୍ରି, ଧାନ ସଫିସିଏଣ୍ଟ କିଣୁନଥିବା କାରଣରୁ ଚାଷୀ 1200ରୁ 1250 ଟଙ୍କାର ଧାନ କୋଷ୍ଟାଲ ଅଞ୍ଚଳରେ ବିକ୍ରି କରୁଛନ୍ତି। ସାରା ଓଡ଼ିଶାରେ କମ୍ ପଇସାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ଧାନ ସରକାର କିଣୁନାହାନ୍ତି। ତାଙ୍କ ଦଳର ଲୋକମାନେ ମଧ୍ୟ ବିଧାନସଭାରେ ବିଦ୍ରୋହ କରୁଛନ୍ତି ଏବଂ ବିଧାନସଭା ବନ୍ଦ ହେଲା ସେଥିପାଇଁ। କିନ୍ତୁ କିଛି ପରିବର୍ତ୍ତନ ନାହିଁ। 6 କିଲୋ, 7 କିଲୋରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଛି, କିନ୍ତୁ କେନ୍ଦ୍ର ସରକାର 1940 ଟଙ୍କା ଚାଷୀଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି।